ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ୟାପଚର ନ୍ୟୁଜ୍। ଆଜି ହେଉଛି ନଭେମ୍ବର 1, ଶନିବାର। ଆସନ୍ତୁ ଜାଣିବା ଓଡ଼ିଶା ଏବଂ ଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଏହି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ପ୍ରତିଦିନ ଠିକ୍ ସମୟରେ ତାଜା ଖବର ପାଇବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ରଥମ ଖବର, ସୁଭଦ୍ରା ଯୋଜନା ଆବେଦନର ଶେଷ ତାରିଖ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସୁଭଦ୍ରା ଯୋଜନା ଆବେଦନ ଜୋରସୋରରେ ଚାଲିଥିବା ବେଳେ ଏହି ହିତାଧିକାରୀ ମହିଳାମାନେ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଫର୍ମ ଦାଖଲ କରିପାରିବେ। ସରକାରଙ୍କ ଘୋଷଣା ଅନୁଯାୟୀ ଏହି ଯୋଜନାର ଆବେଦନ ପାଇଁ ଶେଷ ତାରିଖ 31 ମାର୍ଚ୍ଚ 2027 ପର୍ଯ୍ୟନ୍ତ ରହିଛି। ସମସ୍ତ ଯୋଗ୍ୟ ମହିଳାଙ୍କୁ ଶୀଘ୍ର ଆବେଦନ କରିବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 92ଟି ନୂଆ ରେଳ ଓଭରବ୍ରିଜ୍ ନିର୍ମାଣ ହେବ। ଓଡ଼ିଶାରେ ଟ୍ରାଫିକ୍ ସମସ୍ୟା କମାଇବା ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ରାଜ୍ୟରେ 92ଟି ନୂଆ ରେଳ ଓଭରବ୍ରିଜ୍ କେବଳ କେନ୍ଦ୍ର ସରକାରଙ୍କ ଖର୍ଚ୍ଚରେ ନିର୍ମାଣ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଏହି ପ୍ରକଳ୍ପ ସମାପ୍ତ ହେଲେ ରେଳ ଫାଟକ ନିକଟରେ ଟ୍ରାଫିକ୍ ଜାମ୍ ସମସ୍ୟା ଶେଷ ହେବ ଏବଂ ଲୋକଙ୍କ ଯାତାୟାତ ସହଜ ହେବ। ପରବର୍ତ୍ତୀ ଖବର, ଆଜିଠାରୁ ରାସନ କାର୍ଡ ହିତାଧିକାରୀଙ୍କୁ ଡବଲ ଚାଉଳ ବଣ୍ଟନ କରାଯିବ। ରାଜ୍ୟ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଏକ ବଡ଼ ଖବର। ଆଜିଠାରୁ 2 ମାସର ଚାଉଳ ଏକା ସାଙ୍ଗରେ ବଣ୍ଟନ କରାଯିବ। ବାତ୍ୟା କ୍ଷୟକ୍ଷତି ଓ ପୂର୍ବକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ସମସ୍ତ ହିତାଧିକାରୀମାନେ ନିଜ ନିଜ ଡିଲର ପାଖକୁ ଯାଇ ସଠିକ୍ ପରିମାଣର ଚାଉଳ ଗ୍ରହଣ କରିବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ମନ୍ଥା ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଆଜି ମଧ୍ୟ ଛୁଟି ଘୋଷଣା। ମନ୍ଥା ବାତ୍ୟାର ପ୍ରଭାବ ହେତୁ ରାଜ୍ୟର କିଛି ଜିଲ୍ଲାରେ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଆଜି ମଧ୍ୟ ବନ୍ଦ ରହିଛି। ଗଜପତି, ମାଲକାନଗିରି, ରାୟଗଡ଼ା ଏବଂ କୋରାପୁଟ ଭଳି ଜିଲ୍ଲାରେ ରାସ୍ତାର ସ୍ଥିତି ସୁଧୁରି ନଥିବାରୁ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ମନ୍ଥା ବାତ୍ୟାର କ୍ଷୟକ୍ଷତି ରିପୋର୍ଟ 72 ଘଣ୍ଟା ମଧ୍ୟରେ ଦାଖଲ କରାଯିବ। ମନ୍ଥା ବାତ୍ୟା ଦ୍ୱାରା ହୋଇଥିବା କ୍ଷୟକ୍ଷତିର ମୂଲ୍ୟାଙ୍କନ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଜସ୍ୱ ବିଭାଗ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ଯେ କ୍ଷତିଗ୍ରସ୍ତ ଫସଲ ଏବଂ ଅନ୍ୟାନ୍ୟ ସମ୍ପତ୍ତିର ରିପୋର୍ଟ ଆଗାମୀ 72 ଘଣ୍ଟା ମଧ୍ୟରେ ଦାଖଲ କରନ୍ତୁ। ରିପୋର୍ଟ ମିଳିବା ପରେ ଯଥାଶୀଘ୍ର ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ କ୍ଷତିପୂରଣ ପଠାଯିବ। ପରବର୍ତ୍ତୀ ଖବର, ନଭେମ୍ବର 1ରୁ ଓଡ଼ିଶା ୱାନ୍ ପୋର୍ଟାଲରେ ନୂଆ ସେବା ଆରମ୍ଭ। ଓଡ଼ିଶା ୱାନ୍ ଡିଜିଟାଲ ପୋର୍ଟାଲ ଆସନ୍ତାକାଲି ନଭେମ୍ବର 1, 2025 ଠାରୁ 50ରୁ ଅଧିକ ନୂଆ ସରକାରୀ ସେବା ଯୋଗାଇବ। ଏହାଦ୍ୱାରା ଆୟ, ଜାତି ଏବଂ ବାସସ୍ଥାନ ପ୍ରମାଣପତ୍ର ଭଳି କାର୍ଯ୍ୟଗୁଡ଼ିକ ସହଜରେ ଅନଲାଇନ୍ ମାଧ୍ୟମରେ କରିହେବ। ଏହି ଯୋଜନାରେ ଲୋକଙ୍କୁ ବହୁତ ସୁବିଧା ମିଳିବ। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶରେ ମନ୍ଥା ବାତ୍ୟା ଦ୍ୱାରା ବିଶାଳ କ୍ଷତି ଆକଳନ। ଓଡ଼ିଶାର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ ମନ୍ଥା ବାତ୍ୟା ହେତୁ ବଡ଼ ଧରଣର କ୍ଷୟକ୍ଷତି ଘଟିଛି। ରାଜ୍ୟରେ ପ୍ରାୟ 87,000 ହେକ୍ଟରରୁ ଅଧିକ ଫସଲ ନଷ୍ଟ ହୋଇଛି ଏବଂ ଅନେକ ରାସ୍ତା ନଷ୍ଟ ହୋଇଛି। ଆନ୍ଧ୍ରପ୍ରଦେଶ ସରକାର ତୁରନ୍ତ ସହାୟତା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ବାତ୍ୟା ପରେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଜୋରସୋରରେ ଚାଲିଛି। ପରବର୍ତ୍ତୀ ଖବର, ପୁରୀ ମନ୍ଦିରରେ ପଞ୍ଚୁକ ପାଇଁ ଭିଡ଼ ନିୟନ୍ତ୍ରଣ ବ୍ୟବସ୍ଥା। ଆଜିଠାରୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ପବିତ୍ର ପଞ୍ଚୁକ ପାଇଁ ଦର୍ଶନ ନିୟମରେ ପରିବର୍ତ୍ତନ କରାଯାଇଛି। ଭକ୍ତମାନଙ୍କର ପ୍ରବେଶ କେବଳ ସିଂହଦ୍ୱାରରେ ହେବ। ମନ୍ଦିର ଭିତରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରଶାସନ ତରଫରୁ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବର, ଭାରତରେ ସୁନା ଏବଂ ରୂପା ଦର ଆଜି ସାମାନ୍ୟ କମ୍ ହୋଇଛି। ଆଜି ଭାରତୀୟ ବଜାରରେ ସୁନା ଦରରେ ସାମାନ୍ୟ ହ୍ରାସ ଦେଖାଦେଇଛି। ଆନ୍ତର୍ଜାତୀୟ ବଜାରରେ ମୂଲ୍ୟ କମିବା କାରଣରୁ ଏହି ପ୍ରଭାବ ଦେଶରେ ମଧ୍ୟ ପଡ଼ିଛି। 10 ଗ୍ରାମ ସୁନା ଦରରେ ପ୍ରାୟ 400ରୁ 500 ଟଙ୍କା କମିଯିବା ବେଳେ ରୂପା ଦର ପ୍ରାୟ ସ୍ଥିର ରହିଛି। ପରବର୍ତ୍ତୀ ଖବର, ଆଜିଠାରୁ ରାଜ୍ୟରେ ଶୀତ ଆରମ୍ଭ। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ମନ୍ଥା ବାତ୍ୟାର ପ୍ରଭାବ କମିବା ପରେ ଆଜିଠାରୁ ରାଜ୍ୟରେ ପାଗ ଶୁଖିଲା ରହିବ। ସେହିପରି ଦିନରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ ଏବଂ ରାତିରେ କିଛି କିଛି ଅଞ୍ଚଳରେ ଶୀତ ଅନୁଭୂତ ହେବାର ସମ୍ଭାବନା ଅଛି। ଏହି ମାସ ନଭେମ୍ବରରେ ଶୀତ ଅଧିକ ବଢ଼ିବ ଏବଂ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଇଏ ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।